ମିଳୁଛି। କରୋନା ସଂକ୍ରମିତଙ୍କ ସଂଖ୍ୟା 1000 ଟପି ଯାଇଛି ଏବଂ ଯାହା କୁହାଯାଉଛି କି ଆଜି ସଂକ୍ରମଣଙ୍କ ସଂଖ୍ୟା 1282 ରହିଛି ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ 755 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହୁଛି 527 ଏବଂ 1000 ଟପିଛି ବର୍ତ୍ତମାନ କ୍ଷେତ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା। 28 ଜିଲ୍ଲା ଏବଂ ଷ୍ଟେଟପୁଲରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ 755 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହୁଛି 527। ତେବେ ଯଦି ଆମେ ଦେଖିବା, ଅନୁଗୁଳରୁ 49, ବାଲେଶ୍ୱରରୁ 10, ବରଗଡ଼ରୁ 84, ଭଦ୍ରକରୁ 24, ବଲାଙ୍ଗୀରରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 63, ଦେଓଗଡ଼ 3, ଢେଙ୍କାନାଳ 2, ଗଜପତି 1, ଗଞ୍ଜାମରୁ 32, ଜଗତସିଂହପୁରରୁ 3, ଯାଜପୁରରୁ 26, ଝାରସୁଗୁଡ଼ାରୁ 36, କଳାହାଣ୍ଡିରୁ 108, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 6, କେଉଁଝରରୁ 6, ଖୋର୍ଦ୍ଧାରୁ 192, କୋରାପୁଟରୁ 8, ମୟୂରଭଞ୍ଜରୁ 52 ଏବଂ ନବରଙ୍ଗପୁରରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 10, ନୂଆପଡ଼ାରୁ 82, ପୁରୀରୁ 28, ରାୟଗଡ଼ାରୁ 15, ସମ୍ବଲପୁରରୁ 82, ସୋନପୁରରୁ 12, ସୁନ୍ଦରଗଡ଼ରୁ 224 ଏବଂ ଷ୍ଟେଟପୁଲରୁ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ବର୍ତ୍ତମାନ କ୍ଷେତ୍ରରେ ଚିନ୍ତାର ବିଷୟ, କାରଣ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ଆମକୁ ଆଉ ଟିକିଏ ସଚେତନତାର ଆବଶ୍ୟକତା ରହୁଛି। ସମସ୍ତେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ୟା ଭିତରେ ବଡ଼ କଥା ହେଲା, ଆଗକୁ ଚିନ୍ତାଜନକ ସ୍ଥିତି ଉପୁଜିପାରେ, କାରଣ କୁହାଯାଉଛି 1000 ବର୍ତ୍ତମାନ ଟପିଯାଇଛି, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା 1282 ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ 755 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହୁଛି 527। ୟା ଭିତରେ ମଧ୍ୟ ଆମେ ଦେଖୁଛେ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି, କଟକଣାକୁ ଆହୁରି କଡ଼ାକଡ଼ି କରାଯାଉଛି, କିନ୍ତୁ ତା ଭିତରେ ଆମକୁ ମଧ୍ୟ ସବୁ ନିୟମକୁ ପାଳନ କରିବାକୁ ପଡ଼ିବ। ଯଦି ଆମେ ଦେଖିବା, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଅଧିକ ବର୍ତ୍ତମାନ କ୍ଷେତ୍ରରେ କୋଭିଡ କଟକଣାକୁ ବଢ଼ାଇ ଦିଆଯାଇଛି ଏବଂ ସୀମାନ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ବାହାର ରାଜ୍ୟରୁ ଆସୁଥିବା ସବୁ ଗାଡ଼ି ଚଳାଚଳକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ଯେଉଁମାନେ ବି ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ RTPCR test ମଧ୍ୟ କରାଯାଉଛି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ 1282 ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଗକୁ ମଧ୍ୟ ସ୍ଥିତି ଆହୁରି ବିଗିଡ଼ିପାରେ। କିନ୍ତୁ ବଡ଼ କଥା ହେଉଛି, ଅନ୍ୟ ରାଜ୍ୟରେ ଆମେ ସ୍ଥିତି ଦେଖୁଛେ ଧୀରେ ଧୀରେ ବିଗିଡ଼ିଲାଣି, କିନ୍ତୁ ରାଜ୍ୟ ଓଡ଼ିଶାରେ ସ୍ଥିତି ଏବେ ବି ଭଲ ରହିଛି। କିନ୍ତୁ ଚିନ୍ତାଜନକ ସ୍ଥିତି ହେଉଛି 1282, 1000 ବର୍ତ୍ତମାନ ଟପିଯାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା।